Welcome to our Utkarsh English classes. Today we are going to discuss worksheet 4. ଏହାର ଟପିକ୍ ହେଉଛି ଟେନ୍ସେସ୍। ଏଥିରେ ଆମେ ଟେନ୍ସର ସିମ୍ପଲ୍ ଆଉ ପ୍ରୋଗ୍ରେସିଭ୍ ଡିସ୍କସ୍ କରିବା। ତେବେ ୱାର୍କସିଟ୍ଟି ଆରମ୍ଭ କରିବା। ଏଥିରେ ଚାରୋଟି ଟାସ୍କ ରହିଛି। ଆମେ ଫାର୍ଷ୍ଟ ଟାସ୍କଟି କରିବା। ତ task 1: There are some verbs in the box. Find their past forms from the table and encircle them. ତ ଏଇ ବକ୍ସ ଭିତରେ କିଛି ଭର୍ବ ଦେଇଛି, ଆମେ ତାର ପାଷ୍ଟ ଫର୍ମକୁ ଟେବୁଲରୁ ଫାଇଣ୍ଡ ଆଉଟ୍ କରିବା, ତାପରେ ତାକୁ ଏନସର୍କଲ୍ କରିବା। ତ ଫାଷ୍ଟ ଆମେ ଭର୍ବ ଗୁଡ଼ିକ କ'ଣ ଜାଣିନେବା। ସେଣ୍ଡ। ସେଣ୍ଡର past form, past form, present form, past participle form ଆମେ ଅଲରେଡ଼ି ଜାଣିଛେ। ପ୍ରେଜେଣ୍ଟ ଫର୍ମ ହେଉଛି V1, ମାନେ ଭର୍ବର ଫାଷ୍ଟ ଫର୍ମ। ତାପରେ ହେଲା ପାଷ୍ଟ ଫର୍ମ ବା ଭର୍ବର ସେକେଣ୍ଡ ଫର୍ମ V2। ତାପରେ ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯାହାକୁ ଆମେ V3 ବୋଲି କହୁଛେ। ତ ଏଠି କୁହାଯାଇଛି ପାଷ୍ଟ ଫର୍ମ, ତାମାନେ V2ଟା ଆମେ ଲେଖିବା। ସେଣ୍ଡ, ସେଣ୍ଡର ସେକେଣ୍ଡ ଫର୍ମ ହେବ ବା ପାଷ୍ଟ ଫର୍ମ ହେବ ସେଣ୍ଟ। ସ୍ୱିପ୍ର ସ୍ୱେପ୍ଟ, ସ୍ୱିଙ୍ଗର ସ୍ୱଙ୍ଗ, ବେଣ୍ଡର ବେଣ୍ଟ, ଡିଲ୍ର ଡିଲ୍ଟ। ସେମିତି ମିଷ୍ଟେକ୍ର ପାଷ୍ଟ ଫର୍ମ ମିଷ୍ଟୁକ୍, ହିୟର୍ର ହିୟର୍ଡ, ଥିଙ୍କର ଥଟ୍, ଫରଗେଟ୍ର ଫରଗଟ୍, ହ୍ୟାଙ୍ଗର ହଙ୍ଗ, କଷ୍ଟର କଷ୍ଟ, ସ୍ପେଣ୍ଡର ସ୍ପେଣ୍ଟ, ମିନ୍ର ମିଣ୍ଟ। ତ ଆମେ ସବୁ ଭର୍ବର ପାଷ୍ଟ ଫର୍ମ ଜାଣିଦେଲେ। ଏବେ ସେଇ ଅନୁସାରେ ଏଇ ଟେବୁଲରେ ଯେଉଁଠି ପାଷ୍ଟ ଫର୍ମ ଅଛି, ତାକୁ ଆମେ ଏନସର୍କଲ୍ କରିବା। ଫାଷ୍ଟଟି ସେଣ୍ଡର ସେଣ୍ଟ ଅଲରେଡ଼ି ଦେଇଦେଇଛି, ବାକି ଗୁଡ଼ିକ ଆମେ କରିବା। ଏଠି ଆମ ସୁବିଧା ଦୃଷ୍ଟିରୁ ଉପର ଗୁଡ଼ିକ ଫାଷ୍ଟ କରିବା, ତାପରେ ତଳ ଗୁଡ଼ିକ କରିବା। ତ ଫାଷ୍ଟ ଆମର ରହିଲା ଥଟ୍। ଥଟ୍ କାହାର ପାଷ୍ଟ ଫର୍ମ? ଥଟ୍ ହେଉଛି ଥିଙ୍କର ପାଷ୍ଟ ଫର୍ମ। ତାପରେ ନେକ୍ସଟ ଆସିଲା ହିୟର୍ଡ। ହିୟର୍ଡ ହେଉଛି ହିୟର୍ର ପାଷ୍ଟ ଫର୍ମ। ନେକ୍ସଟ ଆସିଲା ହଙ୍ଗ। ହଙ୍ଗ କାହାର ପାଷ୍ଟ ଫର୍ମ? ହଙ୍ଗ ହେଉଛି ହ୍ୟାଙ୍ଗର ପାଷ୍ଟ ଫର୍ମ। ନେକ୍ସଟ ଡିଲ୍ଟ। ଡିଲ୍ଟ ହେଉଛି ଡିଲ୍ର ପାଷ୍ଟ ଫର୍ମ। ନେକ୍ସଟ ହେଲା ସ୍ୱେପ୍ଟ। ସ୍ୱେପ୍ଟ କାହାର ପାଷ୍ଟ ଫର୍ମ? ଆମେ ଅଲରେଡ଼ି ଡିସ୍କସ୍ କରିଛେ, ସ୍ୱିପ୍ର ହେଉଛି ସ୍ୱେପ୍ଟ। ନେକ୍ସଟ ବେଣ୍ଡ। ବେଣ୍ଡ କାହାର ନା ବେଣ୍ଡର। ବେଣ୍ଡର ପାଷ୍ଟ ଫର୍ମ ହେଉଛି ବେଣ୍ଟ। ତାପରେ ଆସିଲା ସ୍ପେଣ୍ଡ। ସ୍ପେଣ୍ଡ ହେଲା ସ୍ପେଣ୍ଡର। ସ୍ପେଣ୍ଡର ପାଷ୍ଟ ଫର୍ମ ସ୍ପେଣ୍ଟ। ନେକ୍ସଟ ଆସିଲା ମିଣ୍ଟ। ମିଣ୍ଟ କାହାର ପାଷ୍ଟ ଫର୍ମ? ମିନ୍ର ପାଷ୍ଟ ଫର୍ମ। ତାପରେ ଆସିଲା ମିଷ୍ଟୁକ୍। ମିଷ୍ଟୁକ୍ ହେଉଛି ମିଷ୍ଟେକ୍ର ପାଷ୍ଟ ଫର୍ମ। ମିଷ୍ଟୁକ୍ ପରେ ନେକ୍ସଟ ଆସିଲା କଷ୍ଟ। କଷ୍ଟର ପିଲାମାନେ ପ୍ରେଜେଣ୍ଟ ଫର୍ମ ଯାହା, ପାଷ୍ଟ ଫର୍ମ ଯାହା, ପାଷ୍ଟ ପାର୍ଟିସିପଲ୍ ଫର୍ମ ବି ସେୟା। ତ କଷ୍ଟର ହେଲା ସେଇ କଷ୍ଟ। ତାପରେ ଆସିଲା ସ୍ୱଙ୍ଗ। ସ୍ୱଙ୍ଗ କାହାର ପାଷ୍ଟ ଫର୍ମ? ସ୍ୱିଙ୍ଗର ପାଷ୍ଟ ଫର୍ମ। ନେକ୍ସଟ ହେଲା ଫରଗଟ୍। ଫରଗଟ୍ ହେଉଛି ଫରଗେଟ୍ର ପାଷ୍ଟ ଫର୍ମ। ତ ଆମେ ସବୁର ପାଷ୍ଟ ଫର୍ମ ଜାଣିଦେଲେ। ଏବେ ତମେମାନେ ଏଠି ମୁଁ ବକ୍ସ କରିଦେଇଛି, କିନ୍ତୁ ତମେମାନେ ତାକୁ ଗୋଲ ବୁଲେଇବ। ଏନସର୍କଲ୍ କରିବାକୁ କହିଛି ଯେହେତୁ, ତୁମେ ତାକୁ ଗୋଲ ବୁଲେଇବ। ଟାସ୍କ 2 ଆରମ୍ଭ କରିବା। Read the following passage and answer the questions that follow. ତ ପ୍ୟାସେଜଟିକୁ ପଢ଼ିବା ଏବଂ ତା ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଦିଆଯାଇଛି, ତାର ଆନ୍ସର କରିବା। Konark is famous for the Sun Temple. Konark sun temple ପାଇଁ famous. It is one of the great Indian monuments. ଆମର ଗ୍ରେଟ୍ ଇଣ୍ଡିଆନ୍ ମନୁମେଣ୍ଟସ୍ ଯାହା ସବୁ ରହିଛି, ଇଏ ହେଉଛି ତା ଭିତରୁ ଗୋଟିଏ। It looks like a chariot having wheels on every side of the temple. ଏହା ଦେଖିବାକୁ ଚାରିୟଟ୍ ଭଳି, ଅର୍ଥାତ୍ ରଥ ଭଳି, ଯାହାର କି ସବୁ ସାଇଡ଼୍ରେ ହ୍ୱିଲ୍ ଲାଗିଛି, ଚକ ଲାଗିଛି। It was built by King Narasimha Deva in 13th century. 13th ସେଞ୍ଚୁରୀରେ, ଅର୍ଥାତ୍ ତ୍ରୟୋଦଶ ଶତାବ୍ଦୀରେ ଏହି ମନ୍ଦିରଟି, ମାନେ କୋଣାର୍କ ମନ୍ଦିରଟି ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହେଇଥିଲା। Last week Mahesh went to Konark with family. Last ୱିକ୍ରେ ମହେଶ କୋଣାର୍କ ଯାଇଥିଲା ତା ଫ୍ୟାମିଲି ସହିତ। The trip was wonderful. ଟ୍ରିପ୍ଟି ୱାଣ୍ଡରଫୁଲ୍ ଥିଲା। They enjoyed the beauty of the monument. ସେଇ ମନୁମେଣ୍ଟର ବ୍ୟୁଟିକୁ ସେମାନେ ଏନ୍ଜୟ କରିଥିଲେ। They stayed in a hotel there for 2 days. ତ ସେଠାରେ ଗୋଟେ ହୋଟେଲରେ ସେ 2 ଦିନ ଧରି ରହିଥିଲେ। The trip gave them a lot of pleasure with fun. ଆଉ ଏଇ ଟ୍ରିପ୍ଟି ତାଙ୍କୁ ପ୍ରବଳ ଖୁସି ଦେଇଥିଲା। ସେମାନେ ବହୁତ ମଜା କରିଥିଲେ। ତଳେ କିଛି କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସର କରିବା। First question, what is Konark famous for? Konark is famous for the Sun Temple. 2 number, how does the Sun Temple look? The Sun Temple looks like a chariot having wheels on every side of the temple. Who built the temple? King Narsinghadeva built the temple. Question number 4. When did Mahesh go to the Konark temple? Mahesh went to the Konark temple last week. Question number 5. What did they enjoy there? They enjoyed the beauty of monument. 6. For how many days did they stay there? They stayed there for 2 days. How was the trip? The trip was wonderful. Task 3. Fill in the blanks using the words given in the brackets. ବ୍ରାକେଟ୍ରେ କିଛି ୱାର୍ଡ଼ ଦିଆଯାଇଛି, ତାକୁ ୟୁଜ୍ କରିକି ଆମେ ଏଇ ବ୍ଲାଙ୍କ ଗୁଡ଼ିକୁ ଫିଲ୍ଅପ୍ କରିବା। ତ ବ୍ରାକେଟ୍ରେ ୱାର୍ଡ଼ ଗୁଡ଼ିକ କ'ଣ କ'ଣ ଦେଇଛି? Light, was, celebrate, missed, believe, couldn't go, return, decorate, were, celebrated, it. ତ ଆମେ ଷ୍ଟାର୍ଟ କରିବା। The Hindus celebrate Diwali as the festival of lights. They believe that on this day Lord Rama returned to Ayodhya after living in the jungles for 14 years. On this day, people decorate their houses. Children light crackers. They wear new clothes and eat lots of sweets. Last year, Subodh celebrated Diwali with his friends. He was in hostel. He missed his family members. He couldn't go to his village due to strike. ଏଇ ଟାସ୍କର ଆନ୍ସର ଗୁଡ଼ିକୁ ନୋଟିସ୍ କଲେ ତୁମେ ଜାଣିପାରିବ, ପ୍ରାୟ ଜାଗାରେ V1 ବା ପ୍ରେଜେଣ୍ଟ ଫର୍ମ, V2 ବା ପାଷ୍ଟ ଫର୍ମର ୟୁଜ୍ ହେଇଛି, ଅର୍ଥାତ୍ ସିମ୍ପଲର ୟୁଜ୍ ହେଇଛି। ନେକ୍ସଟ ଆସିଲା task 4. There has been a burglary. The police asked the residents what they were doing when the burglary occurred. ତ ଗୋଟେ ଜାଗାରେ ଚୋରି ହେଇଯାଇଛି ଏବଂ ପୋଲିସ ଆସିକି ତାଙ୍କୁ ପଚାରିଛି, ଯେତେବେଳେ ଚୋରି ହେଇଥିଲା, ବର୍ଗଲାରୀ ଅକର୍ଡ ହେଇଥିଲା, ସେତେବେଳେ ସେମାନେ ସବୁ କ'ଣ କରୁଥିଲେ। ତ ଏଠି କିଛି ଡାଟା ଦେଇଛି। ଫାର୍ଷ୍ଟ ଆସିଲା ମିଷ୍ଟର ପାଣି। ମିଷ୍ଟର ପାଣି କ'ଣ କରୁଥିଲେ ନା ୱାଟର ଦି ଗାର୍ଡେନ୍, ଗାର୍ଡେନରେ ପାଣି ଦେଉଥିଲେ। ମିସେସ୍ ଥୋମାସ, ସେ କ'ଣ କରୁଥିଲେ ନା ୱାଚ୍ ଫେଭରେଟ୍ ଟିଭି ସିରିଏଲ୍, ନିଜର ଫେଭରେଟ୍ ଟିଭି ସିରିଏଲ୍ ଦେଖୁଥିଲେ। ମିଷ୍ଟର ସନ୍ତୋଷ କ'ଣ କରୁଥିଲେ ନା ବ୍ରେକଫାଷ୍ଟ ପ୍ରିପେୟାର କରୁଥିଲେ। The Patels out on vacation, ଭ୍ୟାକେସନରେ ବାହାରକୁ ଯାଇଥିଲେ। ମିସ୍ ଆରତି have bath, ସେ ଗାଧଉଥିଲେ। ମିଷ୍ଟର ରବି ରାଇଟ୍ ଲେଟର, ସେ ଲେଟର ଲେଖୁଥିଲେ। As a member of the police force, make a report using the past progressive form. ତ ପୋଲିସ ଫୋର୍ସର ଜଣେ ମେମ୍ବର ହିସାବରେ ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମ ୟୁଜ୍ କରିକି ଆମେ ରିପୋର୍ଟ ଲେଖିବା। ତାହେଲେ ଫାଷ୍ଟ ଆମେ ପାଷ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ଜାଣିନେବା। ଏହାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ରହିବ, ତାପରେ ୱାଜ୍ ଅର୍ ୱେୟାର, ସିଙ୍ଗୁଲାର କେସ୍ରେ ୱାଜ୍ ଲାଗିବ, ପ୍ଲୁରାଲ କେସ୍ରେ ୱେୟାର ଲାଗିବ, ତାପରେ ଭର୍ବର ING form, ତାପରେ ରେଷ୍ଟ ପାର୍ଟ ଯାହା ରହିଲା। ତ ଏଠି ଫାଷ୍ଟଟା ଦେଇଛି, ଆମେ ଜାଣିପାରିବା ଦେଖିଲେ, Mister Pani was watering the garden. Next ହେବ, Mrs Thomas was watching her favourite TV serial. Mr. Santosh was preparing breakfast. The Patels were going out on vacation. Miss Aarti was having bath. Mr. Ravi was writing a letter. ଏଇଭଳି ଭାବରେ ଆମେ ୱାର୍କସିଟ୍ଟିକୁ କରିବା। Thank you.